ଆଜ୍ଞା, ଆନ୍ଦୋଳନ 2 ଦିନ ଚାଲିଥିଲା। ଆଜି ମଧ୍ୟ ରାଜଧାନୀରେ କାର୍ଯ୍ୟ ବନ୍ଦ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଆମର ଡିମାଣ୍ଡ ଥିଲା, ଯେଉଁ ଡିମାଣ୍ଡ ନେଇକି ଆମେ ଏଠିକି ଆସିଥିଲୁ, ଆମକୁ କିଛି ପ୍ରତିଶ୍ରୁତି ମିଳିଲା। 2 ଦିନ ଭିତରେ ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଖୁସି ଖବର ଆଣୁଛି ଯେ କି ପ୍ରତ୍ୟେକ କର୍ମଚାରୀମାନଙ୍କର ବେତନ ବଢ଼ାଯିବ। ଆମେ ସେଥିପାଇଁକି 2 ଦିନ ପାଇଁକି ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କରିକି ଆମ କର୍ମକୁ ଆମେ ଫେରିବୁ। ବର୍ତ୍ତମାନ ସମୟରେ ଆମେ ଡିକ୍ଲେୟାର କରିବୁ ୱାର୍ଡ ବାଇ ୱାର୍ଡ ଯେ କି 2 ଦିନ ପାଇଁକି କାର୍ଯ୍ୟ ବନ୍ଦ, କାର୍ଯ୍ୟ ଚାଲୁ ରହିବ। 2 ଦିନ ପରେ ଯଦି ସମସ୍ୟା ସମାଧାନ ନ ହୁଏ, ପୁନର୍ବାର 3 ଦିନ କି ଯେଉଁଭଳି ବିଏମସି କମିଶନର ସାର୍ କହିଲେ, 3 ଦିନ ହେଲା ପରେ ମୋ ପାଖକୁ ଆସିବେ, ଯାହା ପଦକ୍ଷେପ ନେବେ ଆମେ ତାକୁ ଗ୍ରହଣ କରିବୁ। ସେଥିପାଇଁକି ଆମେ ଏଇ 2 ଦିନ ପାଇଁକି କାର୍ଯ୍ୟକୁ ଫେରୁଛୁ। ଆଜ୍ଞା ଦେଖନ୍ତୁ, ପୁରା ବିଶ୍ୱାସ ଅଛି ବିଏମସି ପ୍ରତି। ଯେଉଁ 15 ଦିନ ସମୟ ମାଗିଛନ୍ତି, ନିଶ୍ଚିତ ରୂପରେ ସେଟା ବି ସମାଧାନ ହେବ। ଯଦି ଆଗକୁ ସମାଧାନ ନ କରାଯାଏ ସେ ବିଷୟକୁ ନେଇକି, ତାହେଲେ ଏ ଆନ୍ଦୋଳନ ପୁନର୍ବାର ବି ରୂପ ନେବ ଆନ୍ଦୋଳନରେ।